ହେଉଛି ସେଇ ସ୍ଥାନ, ଏଇ ଯେଉଁ ବଙ୍ଗ ଭାଷାଭାଷୀ ଭୋଟରମାନେ ଅଛନ୍ତି, ୟାକୁ ନେଇ ଏବେ ସମସ୍ତ ରାଜନୈତିକ ଦଳ ଏକ ଭୋଟ ବ୍ୟାଙ୍କ ବୋଲି ମାନିଥାନ୍ତି। ସିଧା କଥା ହେବା, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଭୋଟରମାନେ ବି ଅଛନ୍ତି, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ତ ଏଠି ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ରାଜନୀତି ଏବେ ସରଗରମ ଅଛି, ବଙ୍ଗୀୟ ଭୋଟରମାନଙ୍କୁ ନେଇକିରି ଯେଉଁ ସମସ୍ତେ ଗୋଟେ ଭୋଟ ବ୍ୟାଙ୍କ ବୋଲି ମାନୁଛନ୍ତି, ତାକୁ ନେଇ କ'ଣ କହିବେ ଆପଣ?
ଦୀର୍ଘ 100 ବର୍ଷ ହେଲା ଏ ବଙ୍ଗ ଭାଇମାନେ ସବୁ ରହିଛନ୍ତି। ଏ ବଙ୍ଗ ଭାଇମାନେ ଏଠି ଭୋଟ ଦେଉଛନ୍ତି। ଏ ବଙ୍ଗ ଭାଇ ଓଡ଼ିଆ ଭାଇଙ୍କ ସାଙ୍ଗରେ ଏ ବଙ୍ଗ ଭାଇ ସାମିଲ ହେଇକି ଚଳୁଛନ୍ତି। ତାଙ୍କୁ ଆଜି କିଛିଟା କୃତ୍ରିମ ଲୋକ ଆସିକିରି ଏଠି କହୁଛନ୍ତି, ତାଙ୍କର କିଛି ନଥିଲା, ଏ ପର୍ଯ୍ୟାୟରେ ଆସି କହୁଛନ୍ତି ଯେ ବଙ୍ଗ ଭାଇମାନେ ସବୁ ହେଉଛନ୍ତି ଅଣପ୍ରବେଶକାରୀ।
ଏମାନେ ଦୀର୍ଘ ଦିନ ହେଲା ଭୋଟ ଦେଉଛନ୍ତି, କିନ୍ତୁ ୟାକୁ ଗୋଟେ ଅନୁପ୍ରବେଶକାରୀ ମାତ୍ରା ଦିଆଯାଉଛି। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ତ ମୁଖ୍ୟମନ୍ତ୍ରୀ ଆଜି ଆସିଲା ପରେ ଆପଣମାନଙ୍କର କେତେ ଉତ୍ସାହ ହୋଇଛି, ଭୋଟରମାନଙ୍କୁ ନେଇକରି ସ୍ଥାନୀୟ ଅଞ୍ଚଳରେ କେତେ ଉତ୍ସାହ ହେଇଛି?
ଲୋକଙ୍କ ଗହଳିରୁ ତୁମେ ଜାଣିପାରୁଥିବ ଆଜି କେତେ ମାତ୍ରାରେ ଖୁସି ଅଛନ୍ତି ଆମର ଭୋଟରମାନେ। ଆଉ ଆମର ଏଥରକ ବି ଏଠି ବିଜେଡ଼ି ଆସିବ ବୋଲି ଆମେ ପୁରା ଦାବିରେ କହୁଛୁ ଯେ ବିଜେଡ଼ି ଏଠି ଆସିବ।
କ'ଣ ରହିଛି ଆପଣଙ୍କର ଉତ୍ସାହ, କେମିତି ରହିଛି ଆପଣମାନଙ୍କୁ ଏଠି ଏ ଅଞ୍ଚଳରେ?
ଆମର ବହୁତ ଏଠି ଖୁସି ଅଛୁ ଆମେମାନେ। ନବୀନ ପଟ୍ଟନାୟକର ଯେଉଁ ଯୋଜନା ସବୁ ଚାଲିଛି, ସେ ବହୁତ ଖୁସି, ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଥର ନିଶ୍ଚୟ ବିଜେଡ଼ି ଆସିବ। ନିର୍ବାଚନରେ ଆମେ ଜିତେଇବୁ, ତାଙ୍କୁ ବହୁ ସଂଖ୍ୟାରେ ଜିତେଇବୁ। ସ୍ଥାନୀୟ ବିଧାୟକ ବି ଅତନୁ ଭାଇ ଅଛନ୍ତି, ସେ ମଧ୍ୟ ନିର୍ବାଚିତ ହେବେ। ଅନୁଭବ ମହାନ୍ତି ମଧ୍ୟ, ସେ ବି ନିର୍ବାଚିତ ହେବେ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସିଲେ?
ଆଜି ମୁଖ୍ୟମନ୍ତ୍ରୀ ରାଲିରେ ଆମେ ବହୁତ ଖୁସି ଅଛୁ। ଏଇ ଯେଉଁ ଅନୁଭବ ମହାନ୍ତି ଆଉ ଅତନୁ ସବ୍ୟସାଚୀ ନାୟକ ଏଥର ମାନେ ବହୁତ ଭୋଟରେ ଜିତିବେ।
ଯାହା ଦେଖୁଥିଲେ ସ୍ଥାନୀୟ ଭୋଟର ବାସିନ୍ଦାମାନେ ଯେଉଁ ଉତ୍ସାହ ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଏମାନେ ଏତେ ଉତ୍ସାହ ହେଇଯାଇଛନ୍ତି, ବିଜୁ ଜନତା ଦଳ ସହିତ ରହିବାକୁ ପୁରା ନିଷ୍ପତ୍ତି ନେଇଯାଇଛନ୍ତି। ମହାକାଳପଡ଼ା ରାମଚଣ୍ଡୀ ପୀଠରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।